ଯେ ଇଚ୍ଛା ଗୋଟେ ଅଛି, ସ୍ୱପ୍ନ ଗୋଟେ ଅଛି ଯେ ପ୍ରତ୍ୟେକ ଗାଁରେ, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରରେ 5ଟା 6ଟା କଥା ନିଶ୍ଚୟ ହେଇଯାଇଥିବ। ଅଞ୍ଚଳର ଅତ୍ୟନ୍ତ ଲୋକପ୍ରିୟ ପୂର୍ବତନ ବିଧାୟକ, ବର୍ତ୍ତମାନ ଖୋର୍ଦ୍ଧା ବିଧାନସଭାର ଅତ୍ୟନ୍ତ ଲୋକପ୍ରିୟ ବିଧାୟକ, ମୋର ଡାହାଣ ହାତ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ରବି ପରିଡ଼ା ବାବୁ, ଯାହାଙ୍କୁ ମୁଁ ନିଜର ମାର୍ଗଦର୍ଶକ କୁହେ। ଯେବେଠୁ ରାଜନୀତିରେ ଆସିଲି, ସେ ମୋତେ ସବୁବେଳେ ଦିଗଦର୍ଶନ ଦେଇଛନ୍ତି, ବାଟ ବତେଇଛନ୍ତି। ବିଡିଓ ମହାଶୟା, ମେଡିକାଲ ଅଫିସର ଇନଚାର୍ଜ, ଏ ବିଡିଓ ସାର୍, ଆଉ ଆପଣମାନେ ସମସ୍ତେ ଡାବରଧୁଆ ପାଟନା ପଞ୍ଚାୟତର କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆଉ ଗୋଟିଏ କାରଣ ଯୋଗୁଁ ଧନ୍ୟବାଦ ଦେବି। ବହୁତ ଇଚ୍ଛା ଥିଲା ପଞ୍ଚାୟତ ଆସିବା ପାଇଁ, ଆପଣ ସମସ୍ତଙ୍କ ସାଙ୍ଗରେ ନିଜକୁ ଯୋଡ଼ିବା ପାଇଁ। ଧନ୍ୟବାଦର କାରଣ ହଉଛି 2019 ଆଉ 2024ର ସାଧାରଣ ନିର୍ବାଚନରେ ଆପଣମାନେ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ଆପଣମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ ମୋତେ ଦ୍ୱିତୀୟ ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କଲେ। ଆପଣ ସମସ୍ତଙ୍କୁ ଆଜି ବିଶ୍ୱାସ ଦେବା ପାଇଁ ଆସିଛି ଯେ ଯୋଉ ଆସ୍ଥା ଆପଣ ପ୍ରକଟ କରିଛନ୍ତି, ତାକୁ ତୁଟିବାକୁ ମୁଁ ଦେବି ନାହିଁ। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। ଆଜି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ। 46 ଲକ୍ଷ ଟଙ୍କାର, 46 ଲାକ୍ସର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ଉଦ୍ଘାଟିତ ହେଲା। ଏଇଟା ହେଲେ ଆପଣ ସମସ୍ତଙ୍କୁ ବହୁତ ସୁବିଧା ହେଇଗଲା। ଏଠି 7 ଜଣ ଆମର ଏଏନଏମ୍ ଅଛନ୍ତି, ମେଡିକାଲ ଅଫିସର ରହିବେ। ଆମର ସବୁ ମେଡିକାଲ ଅଫିସର ଏଠି ଅଛନ୍ତି ବାଙ୍କୋଇର, ଅନ୍ୟମାନେ ସମସ୍ତେ ଏଠି ରହିବେ, କମ୍ୟୁନିଟି ହେଲ୍ଥ ଅଫିସର ରହିବେ। ଆପଣ ସମସ୍ତଙ୍କୁ ବହୁତ ସୁବିଧା ହବ। 9ଟା ଗାଁ ଲାଭାନ୍ବିତ ହବ ଏଇ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ସର୍ଭିସେସ୍ ଯୋଗୁଁ, ସେବା ଯୋଗୁଁ। ପାଖାପାଖି 6000ରୁ ଉର୍ଦ୍ଧ୍ୱ ଲୋକ ଲାଭାନ୍ବିତ ହେବେ। ଏଇଟା କେତେ ବଡ କଥା ଆଜି ହେଇଛି। ଏଇଟା ଆମେ ସମସ୍ତେ ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ଜୋର କରତାଳି ଦେଇକି ଧନ୍ୟବାଦ ଦବା। ତାଙ୍କ ଯୋଗୁଁ ହେଇଛି। 46 ଲକ୍ଷ ଟଙ୍କାର ସୁନ୍ଦର କାମ ଦେଖିଲେ ଭଲ ଲାଗିଲା। ବନ୍ଧୁଗଣ, ମତେ ବହୁତ ଲୋକ ଏବେ ବି ପଚାରନ୍ତି, 6 ବର୍ଷ ହେଲା ରାଜନୀତିରେ ଅଛି, ଯେ ରାଜନୀତିରେ ଆପଣ କଣ କରୁଛନ୍ତି, କଣ ପାଉଛନ୍ତି? ଆପଣ ତ ବହୁତ ବଡ ଚାକିରିରେ ଥିଲେ, କଣ ପାଉଛନ୍ତି, କାହିଁକି ଆସିଲେ, ଆପଣଙ୍କର ରାଜନୀତିର ଅଭିପ୍ରାୟ କଣ, ଉଦ୍ଦେଶ୍ୟ କଣ? ମୁଁ ସମସ୍ତଙ୍କୁ ତିନିଟା କଥା କୁହେ ଯେ ମୁଁ ରାଜନୀତିରେ ଆସିଛି ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି, ଯେହେତୁ ଇଚ୍ଛା ଥିଲା ଆଉ ଇଚ୍ଛା ଅଛି ଯେ ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରିବି, ଏଥିପାଇଁ ରାଜନୀତିରେ ଅଛି। ଆଉ ସତରେ ବହୁତ ଆନନ୍ଦର ଅନୁଭୂତି ପ୍ରତିଦିନ ହଉଛି। ଆମକୁ କିଛିଟା କାମ କରାଇବାର ଅଛି। ବିକାଶ ଉପରେ ବହୁତ ଗୁରୁତ୍ୱ ଦଉଛୁ, ସେବା ଉପରେ ଗୁରୁତ୍ୱ ଦଉଛୁ। ଲୋକଙ୍କର କଥା ଶୁଣାଯାଉ ଆଉ ଲୋକଙ୍କର ସମସ୍ୟାର ସମାଧାନ ହଉ, ୟା ଉପରେ ଗୁରୁତ୍ୱ ଦଉଛୁ। ଯୋଉଟା ଏବେ ଜଗଦେବ ବାବୁ କହୁଥିଲେ, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦଳ ମତ ନିର୍ବିଶେଷରେ କିଏ କୋଉ ଦଳର, କିଏ କୋଉ ଧର୍ମର, କିଏ କୋଉ ଜାତିର, ଏଇ ସବୁ ଆମର ଦେଖିବାର ନାହିଁ। ଆମକୁ କେବଳ ବିକାଶ କାର୍ଯ୍ୟ କରିବାର ଅଛି। ଏଇଟା ଗୋଟେ ଉଦାହରଣ ହେଲା। ଆପଣମାନେ ଜାଣିଛନ୍ତି, ଯୋଉଟା ଏବେ କୁହାଗଲା, 5.5 କୋଟି ଟଙ୍କାର ବେଗୁନିଆ ଠାରେ ବସଷ୍ଟାଣ୍ଡ କିଛି ଦିନ ଭିତରେ ଉଦ୍ଘାଟିତ ହବ। 15 ଦିନ ଭିତରେ କିମ୍ବା 20 ଦିନ ଭିତରେ ଆମେ ଉଦ୍ଘାଟିତ କରିବାକୁ ଯାଉଛି। ବନ୍ଧୁଗଣ, ତା ଛଡ଼ା ବାଘମାରିରେ ଗୋଟିଏ ବାଇପାସ୍ ଆମେ 53 କୋଟି ଟଙ୍କାର କରେଇଲୁ। କାମ ଜୋର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ପରେ ଗୋଟିଏ କାମ ପ୍ରତ୍ୟେକ ଗାଁରେ ହଉ, ପ୍ରତ୍ୟେକ ପଡ଼ାରେ, ସାହିରେ ହଉ, ଏଇଟା ହିଁ ଚାହୁଁଛୁ। କିନ୍ତୁ ଆଜି ଗୋଟିଏ କଥା ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଦିଏ ଯେ ଇଚ୍ଛା ଗୋଟେ ଅଛି, ସ୍ୱପ୍ନ ଗୋଟେ ଅଛି ଯେ ପ୍ରତ୍ୟେକ ଗାଁରେ, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରରେ 5ଟା 6ଟା କଥା ନିଶ୍ଚୟ ହେଇଯାଇଥିବ। ପ୍ରଥମ, କୌଣସି ଚାଳ ଘର ନଥିବ, କଂକ୍ରିଟ ଛାତ ଥିବ, ଏଇଟା ଦେଖିବାର ଅଛି, ଏଇଟା ଦାୟିତ୍ୱ ମୋର। ଦ୍ୱିତୀୟ କଥା, ପ୍ରତ୍ୟେକ ଘରେ ପାଣିର ସୁବିଧା ଥିବ। ପାଣି ମାନେ ପାଇପ୍ ୱାଟର ସପ୍ଲାଏ। ଭଉଣୀମାନେ ଯେତେବେଳେ ରାନ୍ଧିବେ, ତାଙ୍କ ହାତ ପାଖରେ ପାଣିର ସୁବିଧା ଥିବ। ରସ ଘରରେ ରାନ୍ଧିଲା ବେଳକୁ ହାତ ପାଖରେ ପାଣି ଥିବ। ସେ ଦିଗରେ ମୁଁ କାମ ଚଲେଇଛି, ଜଗଦେବ ବାବୁ ବି କାମ ଚଲେଇଛନ୍ତି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ ଚଲେଇଛନ୍ତି। ତୃତୀୟ କଥା, ପ୍ରତ୍ୟେକ ଘରେ ଶୌଚାଳୟ ହଉ। ଚତୁର୍ଥ କଥା, ପ୍ରତ୍ୟେକ ଘରେ ବିଜୁଳି ହଉ। ପଞ୍ଚମ କଥା, ପ୍ରତ୍ୟେକ ଘରେ ଗ୍ୟାସ ସିଲିଣ୍ଡର ହଉ। ଆଉ ଷଷ୍ଠ କଥା, ପ୍ରତ୍ୟେକ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ହଉ। ଏଇ 6ଟା କାମ ଆମେ ଲାଗିଛୁ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ଯୋଉ ସ୍ତରରେ ଯୋଉ ଅଫିସର, ଯୋଉ ଅଧିକାରୀ ସହିତ ସମୀକ୍ଷା କରିବା କଥା, ଟଙ୍କା ଆଣିବା କଥା, ଚାଲିଛି କାମ। 1 ଜାନୁଆରୀ 2026 ଠାରୁ ଆପଣମାନେ ଦେଖିବେ, କିଛି ଦିନର କଥା ଅଛି, 2-3 ମାସ ପରେ 1 ଜାନୁଆରୀ 2026 ଠାରୁ ପ୍ରତ୍ୟେକ ଗାଁ ଆମେ ବୁଲିବୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗାଁ, ଆପଣଙ୍କ ଗାଁରେ ବି ଆପଣଙ୍କ ସାଙ୍ଗରେ ଦେଖା ହବ। ଏବେ କୋଉଠି ଆପଣଙ୍କୁ ଡକା ହବ ନାହିଁ। ବନ୍ଧୁଗଣ, ମତେ ସବୁବେଳେ ଲାଗେ ଯେ ଆମେ ମର୍ଯ୍ୟାଦାପୂର୍ଣ୍ଣ ରାଜନୀତି କରିବା, ଶାଳୀନତାପୂର୍ଣ୍ଣ ରାଜନୀତି କରିବା, ବିନମ୍ରତା ସହିତ ଅହଙ୍କାର ରହିତ ରାଜନୀତି କରିବା, ସମସ୍ତଙ୍କୁ ନେଇକି ଚାଲିବା। ଆଉ ମୁଁ ସବୁବେଳେ କୁହେ, ଗୋଟେ ଛୋଟ ଘଟଣା ହେଇଥିଲା, ଛୋଟ ତ ନାହିଁ, ବହୁତ ବଡ଼ ହେଇଗଲା ଘଟଣା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭୁଲକୁ ଭୁଲ କହିବା ପାଇଁ ଆମ ଭିତରେ ସତ୍ ସାହସ ହେବା ଦରକାର। ଯୋଉଟା ଭୁଲ ସେଟା ଭୁଲ। ବନ୍ଧୁଗଣ, ଆମକୁ ଆଗାମୀ ଦିନରେ ବହୁତ କାମ କରିବାର ଅଛି। ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ଗାଁରେ ଦେଖା ହବ। ବିଡିଓ ମହୋଦୟ ଅଛନ୍ତି, ମେଡିକାଲ ଅଫିସର ଇନଚାର୍ଜ ଅଛନ୍ତି, ଏ ବିଡିଓ ଅଛନ୍ତି, ଅନ୍ୟ ବ୍ଲକର ଅଧିକାରୀ ଗଣ ଅଛନ୍ତି। ମୁଁ ଗୋଟିଏ ଅନୁରୋଧ ସମସ୍ତଙ୍କୁ କହିବି, କରିବି, ଯଦି ଆଜି ମୁଁ ଏଠି ଠିଆ ଅଛି ସାଂସଦ ହିସାବରେ, ଯଦି ଲୋକସଭାରେ ଠିଆ ହେଇପାରୁଛି, ଯଦି ବିଦେଶର ମଞ୍ଚରେ ଠିଆ ହେଇପାରୁଛି, ଏଇଥିପାଇଁ ହେଇପାରୁଛି ଯେହେତୁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ମନ ଦେଇକି, ପ୍ରାଣ ଦେଇକି ଲୋକଙ୍କର ସେବା କରିଛି। ଆମକୁ ଲୋକଙ୍କର ସେବା କରିବାର ଅଛି, ନିସ୍ୱାର୍ଥ ଭାବରେ ଲୋକଙ୍କର କଥା ଶୁଣିବାର ଅଛି ଆଉ ସେବା କରିବାର ଅଛି। ଏଇଟା ଆମ ସମସ୍ତଙ୍କର, ସରକାରୀ କର୍ମଚାରୀ ମାନଙ୍କର ବି ଦାୟିତ୍ୱ। ଆପଣ ସମସ୍ତଙ୍କ ସାଙ୍ଗରେ ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି, ଆପଣମାନେ ହିଁ ମତେ ଶକ୍ତି ଦଉଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଭଉଣୀମାନେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମତେ ବହୁତ ଲୋକ କୁହନ୍ତି, ଆଜ୍ଞା, ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଏତେ କାମ କେମିତି କରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ, ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି, ଏଇଟା ହିଁ ମତେ ଶକ୍ତି ପ୍ରଦାନ କରେ। ଆପଣମାନେ ହିଁ ମତେ ଉତ୍ସାହିତ କରୁଛନ୍ତି। ଜାନୁଆରୀ 2026 ଆପଣଙ୍କର ଗାଁକୁ ଆସିବି ଆଉ ସେଠି ଆପଣଙ୍କ ସାଙ୍ଗରେ ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।